ସାବତ ମାର ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ, ଆଠଗଡ଼ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଧା ବଲ୍ଲଭପୁରର ଷୋଳଘରିଆ ଗ୍ରାମରେ ଭଡ଼ାରେ ରହୁଥିବା ବାଙ୍କି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ। ସୂଚନା ଅନୁସାରେ, ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳାଇ ଆସୁଥିବା ବେଳେ ସ୍ଥାନୀୟ ଅଶୋକନଗରଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ଝିଅଟିକୁ ଏପରି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ବିଳମ୍ବ ହେବାରେ ସେମାନେ ଆଠଗଡ଼ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ପ୍ରକାଶ କରିଥିଲା କି ସେ ଏକା ମାଡ଼ ଖାଇନାହିଁ, ତାର ଗୋଟିଏ 13 ବର୍ଷର ବଡ଼ ଭାଇଟିକୁ ମଧ୍ୟ ତାର ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ଦୁଇ ଶିଶୁଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କୁନି ଝିଅଟି। ରସିରେ ବାନ୍ଧି ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଶିଶୁ। ଖବର ପାଇ ଆଠଗଡ଼ ପୋଲିସ ସେଠାକୁ ଯାଇ ସାବତ ମାକୁ ଓ ସେ ଶିଶୁକୁ ଥାନାକୁ ଆଣିଥିଲେ। ମାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୁଅଟିକୁ ଭଉଣୀ ସାଙ୍ଗରେ ମେଡିକାଲରେ ଚିକିତ୍ସା କରୁଛନ୍ତି। ଶିଶୁ ଦୁଇଟିର ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ପୋଲିସ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ କି ଅଭିଯୁକ୍ତ ବାପାର ଛାଡ଼ପତ୍ର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଦ୍ୱିତୀୟ ବିବାହ କରିଛନ୍ତି।
ଆନନ୍ଦ। ସରକୁ ଆନନ୍ଦ।
କଣ ହେଲା କହିବ? କଣ ଅସୁବିଧା ହେଇଛି ଯୋଉଟା ଖଣ୍ଡିଆ ଫଣ୍ଡିଆ ହେଇଛି?
ସଦାବେଳେ ବାଡ଼ଉଛନ୍ତି ଆଉ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୁରୁ ବେଳେ ବାଡ଼ଉଛନ୍ତି ହାତ ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି, ମୋ ଆଖି ତଳେ ପକେଇ ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ ବେଲା ବଟାରେ, ବେଲାରେ ଆଉ ଲତାରେ ଡଙ୍କିରେ, ନହେଲେ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇ।
କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା।
ମୋ ନାଁ ବିଶ୍ୱରଞ୍ଜନ ବେହେରା, ଅଶୋକନଗର। ଆଜି ଆକ୍ଚୁଆଲି ଆମ ସାର୍ ପ୍ରସେସନ୍ ଥିଲା, ତ ଆମେ କ୍ଲବ୍ ଘରଟେ ଏକାଠି ହେଇଥିଲୁ। ତ ସେଇ ଦିନ ପାଖାପାଖି 12:30ରୁ 1 ଭିତରେ ସେ ଗୋଟେ ଝିଅଟେ ଚାଲିକି ଆସିଲା। ଆସିକି ଯେ ଆମ କ୍ଲବ୍ ଘର ପାଖରେ ଗୋଟେ ଦୋକାନ ପାଖରେ ଠିଆ ହେଇକି କାନ୍ଦୁଥିଲା। ଆମେ ଯେତେବେଳେ ଦେଖିଲୁ ଯେ ତା ପରିସ୍ଥିତି ଦେଖିଲୁ ଯେ ଆମେ ତାକୁ ଯେତେବେଳେ ପଚାରିଲୁ, ସେ କାନ୍ଦିଲା। କାନ୍ଦିକି ସେଠୁ ଆସ୍ତେ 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 କରି କହିଲା। ସେ ମାନେ ଡରି ଯାଇଥିଲା ଝିଅଟା। ସେଠୁ ଆସ୍ତେ ଆସ୍ତେ ଆମେ ସମସ୍ତେ ଏକାଠି ହେଇକି ତାକୁ ଯେତେବେଳେ ପଚରା ପଚରି କଲୁ, ସେ କହିଲା ଯେ ମୋ ମାଆ ମୋତେ ଏମିତି ବାଡ଼େଇଛି ବୋଲି। ସେଠୁ ତାଙ୍କ ବାପାଙ୍କ ନମ୍ବର ଆଣିଲୁ। ସେଇ ଆମ ଘରଠୁ ପାଖାପାଖି, ସେ କ୍ଲବ୍ ଘରଠୁ ପାଖାପାଖି 1 କିଲୋମିଟର ଭିତରେ ତାଙ୍କ ଘର ଥିଲା। ତାଙ୍କ ବାପାଙ୍କ ନମ୍ବର ଆଣିଲୁ। ତାଙ୍କ ବାପା କହିଲେ ଯେ, ଆକ୍ଚୁଆଲି ଫୋନ୍ କରିଥିଲୁ, ତାଙ୍କ ବାପା କଟକରେ ଥିଲେ। କହିଲେ ଯେ ସେ ପୁଅ ଝିଅ ଦୁଇଟା ଏମିତି ଦୁଷ୍ଟାମି ହେଉଥିଲେ, ତ ଏମିତି ମାଡ଼ ହେଇଛି। ତ ଆମେ କହିଲୁ ଆଜିକାର ମାଡ଼ ଏଇଟା ନୁହେଁ, କାରଣ ତାକୁ ବହୁତ ଚେଙ୍କ ଦିଆହେଲା ଭଳିଆ ଦିଆହେଇଛି, ମାନେ ପୁରା ପିଲାଟାକୁ ମାନେ ଥାର୍ଡ଼ ଡିଗ୍ରୀ ଟର୍ଚର ଯାହାକୁ କୁହାଯାଏ, ସେଇ ଟାଇପ୍ର ହେଇଥିଲା। ତା ବାପାଙ୍କୁ କହିଲେ ଯେ ଆପଣ କଟକରୁ ଆସନ୍ତୁ, ଆସିଲେ ଆମେ ଛୁଆକୁ ଛାଡ଼ିବୁ। ନା ନା, ଆପଣ ଘରେ ଛାଡ଼ି ଦିଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆଉ କିଛି ହେବ ନାହିଁ। ତ ଆମେ କହିଲୁ ନାଇଁ, ଆମେ ଛୁଆକୁ ଛାଡ଼ିବୁ ନାହିଁ, ଆପଣ ଆସିଲା ପରେ ଆମେ ଛାଡ଼ିପାରିବୁ ଛୁଆକୁ। ତାପରେ ଆମେ ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନ କହିଲୁ, ପୋଲିସ ବାଲା କହିଲେ ଆମେ ଠିକ୍ ଅଛି, ଆମେ ଦେଖୁଛୁ କ'ଣ ହେଉଛି। ତାପରେ ଆମେ ଚାଇଲ୍ଡ କେୟାର ନମ୍ବରରେ ଫୋନ୍ କଲୁ। ଫୋନ୍ କଲା ପରେ ସେଠୁ ପୋଲିସ ବାଲା ଆସିକି ପହଞ୍ଚିଲେ। ଇନ୍ that time ଆମେ ସେ ଝିଅକୁ ଆଣିକି ମେଡ଼ିକାଲ ଆଣିଲୁ। ସେ ଝିଅ କହିଲା ଯେ ଆଜ୍ଞା, ମୋ ଭାଇ ବି ଏମିତି ମାଡ଼ ଖାଇକି ସେ ଘରେ ଅଛି। ତାପରେ ପୋଲିସ ବାଲା ଯେତେବେଳେ ଆସିକି ପହଞ୍ଚିଲେ, ଆମେ ତାଙ୍କ ଘରୁ ଯାଇକି ତା ଭାଇକୁ ପୁଣି ରେସ୍କ୍ୟୁ କଲୁ। ଭାଇ ଆଉ ତା ପଛରେ ଆଣିକି ତା ଭାଇକି ମେଡ଼ିକାଲ ଆଡ଼ମିଟ୍ କଲୁ।
ହେଉଛି ସୁଭାଷିନୀ କବାଟ, ମୁଁ ପ୍ରୋଟେକ୍ସନ୍ ଅଫିସର ଅଛି ଆମର କଲେକ୍ଟରେଟ୍ କଟକ। ସାର୍, କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି। କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ ତ ଏବେ ଜଷ୍ଟ ଦେଖିଲି, ଆମ ପାଖକୁ ତ ଖବର ଆସିନଥିଲା, ଯେହେତୁ ଏବେ ଆସିଲା, ଆସିଲାରୁ ଆମେ ଦେଖିଲୁ। ଦେଖିଲା ପରେ ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ପରବର୍ତ୍ତୀ ଷ୍ଟେପ୍ ଯାହା ନିଆହେବ।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।